मुझे बनाया। जला एक आग मेरे अंदर भी सुलग रही है। मैं लौटूंगा उन सबको मिटाने। मैं रावण।
ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମେ ଅଫିସିଆଲର ଏକ ନୂଆ ଭିଡ଼ିଓକୁ। ରିସେଣ୍ଟଲି ଯାହାକି ଆପଣମାନେ ଶୁଣିଥିଲେ ରାବଣ, ଯାହାକି ଅନୁଭବ ମହାନ୍ତିଙ୍କ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି ରିଲିଜ୍ ହେବାକୁ ଥିଲା ରଜରେ ଏବଂ ତାର ରିଲିଜ୍ ଡେଟ୍କୁ ପୋଷ୍ଟପୋନ୍ କରାଯାଇଛି। ତ ଆଜି ଆମେ ଏହି ଭିଡ଼ିଓରେ ଆପଣମାନଙ୍କୁ କିଛି ଅପଡ଼େଟ୍ ସହିତ ଏହି ମୁଭିରେ ଆପଣମାନଙ୍କୁ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ ଏବଂ କିଏ ଏହି ମୁଭିର ଭିଲେନ୍ ହେବେ, ଏଇ କଥା ଗୁଡ଼ିକ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ଭିଡ଼ିଓକୁ ଯଦି ଆପଣମାନେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରି ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ତ ଫାଇନାଲି ଅନୁଭବ ମହାନ୍ତିଙ୍କ ରିଲିଜ୍ ହେବାକୁ ଥିଲା ରାବଣ ମୁଭିଟି ରଜରେ ଏବଂ ସେଇ ରିଲିଜ୍ ଡେଟ୍କୁ ପୋଷ୍ଟପୋନ୍ କରିଦେଇଛନ୍ତି ଏବଂ ତାର କିଛି ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ଆସିନି। ତ ଫାଇନାଲି କହିବାକୁ ଗଲେ ରାବଣ ଏ ହିରୋଇନ୍ ଭୂମିକାରେ କିଏ ନଜର ଆସିଅଛନ୍ତି? ତ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଏଇ ହିରୋଇନଟି ରାବଣରେ ନଜର ଆସିବାକୁ ଯାଉଛନ୍ତି। କ'ଣ ଭାଇ, ସିରିୟସ୍ ହେଇଗଲା ନା କ'ଣ? ନାଇଁ ନାଇଁ, ବିଲକୁଲ ନାଇଁ ମ। ତ ରାବଣରେ ଆପଣମାନଙ୍କୁ ଏଇ ପର୍ଯ୍ୟନ୍ତ ହିରୋଇନ୍ ଭୂମିକାରେ କିଏ ନଜର ଆସିବେ, ଏଇ ପର୍ଯ୍ୟନ୍ତ କିଛି ଲେଟେଷ୍ଟ ଅପଡେଟ୍ ତ ଜଣାପଡ଼ୁନି। ଶୁଣିବାକୁ ମିଳୁଛି ଏଇ ମୁଭିରେ ଆପଣମାନଙ୍କୁ ଗୋଟିଏ ବଙ୍ଗାଳୀ ଅଭିନେତ୍ରୀ ନଜର ଆସିବେ ବୋଲି। ଏଇ ପର୍ଯ୍ୟନ୍ତ ଯାହାକି ଏଇ ପର୍ଯ୍ୟନ୍ତ କିଛି କନଫର୍ମ ହେଇନି, ମାତ୍ର ଆପଣମାନଙ୍କୁ ଏହି ମୁଭିରେ ଗୋଟିଏ ବଙ୍ଗାଳୀ ହିରୋଇନ୍ ନଜର ଆସିବେ ବୋଲି ସୂଚନା ମିଳିଛି। ଏବଂ ଏହି ମୁଭିରେ ଆପଣମାନଙ୍କୁ ଭିଲେନ୍ କ୍ୟାରେକ୍ଟରରେ କିଏ ନଜର ଆସିବେ, ତ ଫାଇନାଲି ଏହା ହେଲା ବଡ଼ କଥା। ତ ଫାଇନାଲି ଆପଣମାନଙ୍କୁ କହି ରଖୁଛି ଯେ ଏହି ମୁଭିରେ ଆପଣମାନଙ୍କୁ ଓଡ଼ିଆ ଇଣ୍ଡଷ୍ଟ୍ରିର କେଉଁ ବି ଭିଲେନ୍ ନଜର ଆସିପାରନ୍ତି ନାହିଁ। ହଁ ଫ୍ରେଣ୍ଡସ୍, ତ ଅନୁଭବ ମହାନ୍ତିଙ୍କ ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ବଙ୍ଗାଳୀ ଭିଲେନ୍ ନଜର ଆସିପାରନ୍ତି କିମ୍ବା ଗୋଟିଏ ସାଉଥ୍ ଇଣ୍ଡଷ୍ଟ୍ରିର ଭିଲେନ୍ ନଜର ଆସିପାରନ୍ତି ବୋଲି ସୂଚନା ମିଳୁଥିଲା। ବଟ୍ ଏହା କନଫର୍ମ ଯେ ଆପଣମାନଙ୍କୁ ଓଡ଼ିଆର କୌଣସି ବି ଆକ୍ଟର ଭିଲେନ୍ କ୍ୟାରେକ୍ଟରରେ ନଜର ଆସିପାରନ୍ତି ନାହିଁ। ତ ଏହା କନଫର୍ମ ହେଇସାରିଛି। ବଟ୍ ଆପଣମାନଙ୍କୁ ଏହା ଡାଉଟ୍ରେ ଥିବେ ଯେ କିଏ ରାବଣ ହେବ, କିଏ ରାମ ହେବ। ତ ମୁଁ କହି ରଖୁଛି ଯେ ଏହି ମୁଭିରେ ଆପଣମାନଙ୍କୁ ଗୋଟିଏ ହିଁ କ୍ୟାରେକ୍ଟର ନଜର ଆସିବେ, ଯାହାକି ହେଲା ରାମ। ତ ରାମ କେମିତି ରାବଣ ବନୁଛି, ଏହା ପୁରାପୁରି ଯାହାକି ଷ୍ଟୋରିରେ ଆଧାରିତ ଅଛି। ଆପଣମାନେ ଯେତେ ବି ଏଇ ମୁଭିଟି ଦେଖିବାକୁ ଯିବେ, ସେବେ ଆପଣମାନଙ୍କୁ ପୁରାପୁରି ଏଇ ମୁଭିର ଷ୍ଟୋରି ଜଣାପଡ଼ିଯିବ। ମାତ୍ର ଅନୁଭବ ମହାନ୍ତିଙ୍କ ଏଥିରେ କୌଣସି ବି ଡବଲ କ୍ୟାରେକ୍ଟର ରହିବାର ନାହିଁ। ଆପଣମାନଙ୍କୁ ଅନୁଭବ ମହାନ୍ତିଙ୍କ ଗୋଟିଏ ସିଙ୍ଗଲ କ୍ୟାରେକ୍ଟର ହିଁ ଦେଖିବାକୁ ମିଳିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ ଆଇଏମ୍ଏସ୍ ଅଫିସିଆଲକୁ। ମିଶିବା ଆଗାମୀ ଏକ ନୂଆ ଭିଡ଼ିଓରେ।